ନମସ୍କାର ମୋ ଦର୍ଶକ ବନ୍ଧୁ, ଆମର 2023ର ଲାଷ୍ଟ ମାସଟା ଏଇଟା। ଆଜିର ପାଗ ଗୋଟେ ବି ବହୁତ ଖରାପ ପାଗ ହେ। ଖରାପ ବେଲେ ଆମର ଏ ଚାଷୀ ଭାଇମାନଙ୍କର ଲାଗି ବହୁତ ଖରାପ ହେ, ଧାନ କଟା ଗୋଟେ ସମୟ ହେ। ତ ଏନ୍ତାରେ ଆମର କାମ କରିଥିଲା ବେହେରାରେ, ବେହେରା ବୁଲି ଆସିଥିଲୁ। ତାପରେ ଦେଖିଲୁ ବେହେରାରୁ ଆମର ଡାଲଗୁମା ଗାଁଟା ଏକଦମ ପୁରା ପାଖ ହେ। ତ ଆମର ଡାଲଗୁମାଟା ଆମର କୋକସରା ବ୍ଲକ ଅନ୍ତର୍ଗତ ହେ, ପଞ୍ଚାୟତ ବି ଡାଲଗୁମା ହେ। ତ ଆମର ଡାଲଗୁମା ଗାଁରେ ଏବେରୁ ନାଇଁ, ଆଗରୁ ବହୁତ କଳାକାର ରହିଛନ୍, ବର୍ତ୍ତମାନ ବି ଅଛନ୍। ଆମର ଡାଲଗୁମା ଗାଁରେ ନାଚ, କୀର୍ତ୍ତନ, ଘୁମୁରା, ରାହାସ ଅନେକ କିଛି ଗାଁରେ ହେଉଥିଲା, ବର୍ତ୍ତମାନ ବି ହଉଛେ। ଆଉ ଆମରି ଡାଲଗୁମାର ଯେତେ କଳାକାର ଅଛନ୍, ଆମରି କଳାହାଣ୍ଡି ହଉ, ଛତିଶଗଡ଼ ହଉ, ନୂଆପଡ଼ା ହଉ, ବିଭିନ୍ନ ଜାଗାରେ ଯେନ୍ ନାଟ ମାନେ ହଉଛେ, ସେ ଗାଁ ମାନକେ ଯାଇକରି ଆମର ଡାଲଗୁମାର ଗାଁର କଳାକାର ଭାଇମାନେ ବିଭିନ୍ନ ରୋଲରେ ଅଂଶଗ୍ରହଣ କରି କରି ତାଙ୍କର କଳାଟା ବିଖ୍ୟାତ କରୁଛନ୍, ନାମ ବି କମଉଛନ୍। ତ ଭାବଲୁ ଆମେ ଯିମା ଡାଲଗୁମା ଟିକେ ଯିମା, ଡାଲଗୁମା ଯାଇକରି ସେ କଳାକାର ଭାଇମାନଙ୍କୁ ସାକ୍ଷାତ କର୍ମା। ସାକ୍ଷାତ କରି କରି ଆମେ ଆମ ଦର୍ଶକ ଭାଇମାନଙ୍କୁ ଜଣାମା। ତ ସେଇ ହିସାବରେ ଆମେ ଆଜି ଡାଲଗୁମାରେ ପହଞ୍ଚି ଯାଇଛୁ। ଆମର ଯେନ୍ କଳାକାର ଭାଇମାନେ ଅଛନ୍, ସେ ଭାଇମାନଙ୍କ ସହିତ ସାକ୍ଷାତ କରିବା ଲାଗି ଚେଷ୍ଟା କରୁ। ତେବେ ଆସନ୍, ଆମେ ଆମର କଳାକାର ଭାଇମାନଙ୍କୁ ସାକ୍ଷାତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ବହୁତ ଖୁସିର କଥା, ଆଜି ଆମେ ବେହେରା ଆସିଥିଲୁ।
ଆଜ୍ଞା।
ବେହେରା ଆସିକି ତାପରେ ଦେଖିଲୁ ଡାଲଗୁମା ତ ପାଖେ ଅଛେ ଯେ ଯିମା, ସେନ ଆମର କଳାକାର ଆଜ୍ଞା ମାନେ ଅଛନ୍, ତାଙ୍କୁ ସାକ୍ଷାତ କର୍ମା। ସେ ଯାହା ହଉ, ଆପଣମାନେ ଆମକୁ ଭେଟିଲେ, ଆମର ବି ଠିକ୍ ସୁଯୋଗ ଥିଲା ଆପଣ ସାକ୍ଷାତ କରିବା ଲାଗି। ଯାହା ହଉ ମିଲିଗଲେ ଆମର ଏଇ ଧାନମଣ୍ଡି ପାଖେ, ପାଣି ଟାଙ୍କି ପାଖେ। ତ ଆମର ଦର୍ଶକ ବନ୍ଧୁମାନକେ ପ୍ରଥମ କରି ଆପଣ ଟିକେ ପରିଚୟ ଦେଲେ ଭଲ ହେବ।
ଠିକ୍ ଅଛି ଆଜ୍ଞା, ଜୟ ଜଗନ୍ନାଥ। ମୁଁ ହଉଛି ଆଜ୍ଞା ଡାଲଗୁମା ଗାଁ, ମୋର ପଞ୍ଚାୟତ ଡାଲଗୁମା, କୋକସରା ବ୍ଲକ, ଆରୁ ମୋର ନାଁ ହଉଛି ରତ୍ନାକର ଖରସେଲ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ପରିଚୟ ଦେଇକରି। ତ ଗୋଟେ କଥା ଆଜ୍ଞା, ଆମର ଏ କଳାଟା ନାଟ ହଉ, କୀର୍ତ୍ତନ ହଉ, ଘୁମୁରା ହଉ, ରାସ ହଉ, ବନାବାଡ଼ି ହଉ, ବିଭିନ୍ନ ଯେନ୍ କଳା ଅଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏତେ ଗୁଡ଼ା କଳା ଥାଇକରି ଆପଣ ଇ ନାଟ ଜଗତ କେନ୍ତା ଆସିଲେ?
ମୁଇଁ ପ୍ରକୃତରେ ନାଟ ଜଗତକେ 2002 ମସିହାରେ ଆସିଛେ, କିନ୍ତୁ ତାର ପୂର୍ବରୁ ମୁଇଁ କଳାକାର ଜଗତକେ ପହଞ୍ଚିବାଟା ହଉଛେ ମୁଇଁ ଚତୁର୍ଥ କ୍ଲାସରେ।
ତ ସେ କଥା ଟିକେ କହ। ଚତୁର୍ଥ କ୍ଲାସ।
ଚତୁର୍ଥ କ୍ଲାସରେ ମୁଇଁ 4 କ୍ଲାସ ପାଠ ପଢୁଥାଏ। ସେତ୍କି ବେଲକେ ଆମର ବନ୍ଦ କୁମାର ପୂଜାରୀ ଆଜ୍ଞା ଆମର ଶିକ୍ଷକ ଆଜ୍ଞା, ବାବୁ ତୋର ତ ଟିକେ ଟୋନ୍ ଭଲ୍ ଅଛି, ତ ଗୀତ ଫିତ ଟିକେ ଗାଇଲେ ଭଲ୍ ହେତା। ତ ବଡ଼ ବାପା ଗୋଟେ ଗୀତ ଶିଖି ଯାଉସନ୍ ଯେ ମୋର ପିଲା ଗୋଟେ ଗୀତ ଗାଇଯିବା, ଆର୍ ତୁଇ ଗୀତ ଗାଇ ପାରବୁ କେଁ, ଏନ୍ତା କହେଲେ। ନାଇଁ ଆଜ୍ଞା, ଆପଣ ଆଶୀର୍ବାଦ ଅଛି ବୋଲେ ମୁଇଁ ନିହାତି ଭାବେ ଗାଏ। ତ ଆମର ପଞ୍ଚାୟତରେ ଏକା ଆମର ପାଖ ପଡ଼ୋଶୀ ଗାଁ ଚିତାମୁଣ୍ଡାରେ ଗୋଟେ ଚତୁର୍ଥ କ୍ଲାସ ବେଲକେ ଗୋଟେ ପ୍ରଥମ କରି ଏଇଟା ମୁଇଁ ସଙ୍ଗୀତରେ ଯୋଗ ଦେଲା କଥା କହୁଛେ, ମୋର କଳାକାର ଜୀବନରେ ଯୋଗ ଦେଲା।
ଆଚ୍ଛା ଆଚ୍ଛା।
ତ ସେ ଚତୁର୍ଥ କ୍ଲାସ ପଢ଼ଲା ବେଲକେ ପ୍ରଥମ କିନା ଗଲି ମୁଇଁ। ସେ ଜାଗା ଗଲା ବେଲକେ ସେ ତାଙ୍କର ପୁଅ ଆର୍ ମୁଇଁ ଯେନ୍ତା ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇଛୁ। ଭାଗ ନେଲା ବେଲକେ ଗୀତ ଗାଇଥିଲି। ଗୀତ ଗାଇଲା ପରେ ଆଜ୍ଞା କାଣା ହେଇଛି, ମତେ ପୁରସ୍କାର ମିଳିସି, ସୀସା ଗୋଟେ ଆର୍ ଡଟ୍ ଗୋଟେ ଆର୍ ଖାତା ଗୋଟେ।
ସେ ସମୟରେ ତ ସେ ସମୟରେ।
ସେ ସମୟରେ। ତ ସେ ଜିନିଷ ପାଇଲା ଦିନ ଠାରୁ ମୋକେ ଗୋଟେ ଏତ୍କି ମାନେ ଏଇ ଗୀତ ଲାଗି ଗୋଟେ ଆକୃଷ୍ଟ ହେଲା ଯେ ଆରେ ସଙ୍ଗୀତ ଗୋଟେ ଏନ୍ତା ଜିନିଷ ହେ, ଆର୍ କଳାକାର ଗୋଟେ ଏନ୍ତା ଗୋଟେ ଇଟା ହେ ଯେ ମତେ ଟିକେ ଖୁସି ଲାଗଲା ଯେ ଆଜି ଡଟ୍ ଗୋଟେ ମିଲଲା, ଭବିଷ୍ୟତରେ କେନ୍ଟା ମିଲିପାରେ, ଏନ୍ତା ଗୋଟେ ମତେ ଲାଗଲା।
ମିଳିପାରେ।
ଆର୍ ସେଦିନ ଠାରୁ ଆଗା ମୁଇଁ ଏ ଗୀତକେ ଟିକେ ସବୁବେଲକେ ଗୁଣ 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 ଟିକେ ପଢିଗଲେ ବି ଆର୍ ଯେନ୍ ଆଡ଼େ ଗଲେ ବି ଖାଲି ହେନ୍ତା ଏକା ସେ ଗୀତ ଗାଇଥାଏ। ତ ଚତୁର୍ଥ କ୍ଲାସ ବେଲକେ ଏକା ମୁଁ ଇ କଲା ଟିକେ ମୋକେ ଛୁଇଁ ନେଲା ପୁରା।
ବହୁତ ଭଲ କଥା। ବୋଲେ ସେଦିନ ଠାରୁ ଆପଣ ଟିକେ ଧ୍ୟାନ ଦେଲେ।
ହଁ, ଟିକେ ଧ୍ୟାନ ଦେଲି।
ସଙ୍ଗୀତ
ସଙ୍ଗୀତ ଗୋଟେ ଏନ୍ତା ଜିନିଷ, ଆର୍ ଏତ୍କି ଲୋକର ଭିତରେ ନା କିଛି ଗୋଟେ ଗାନ କଲେ ଲୋକ ପ୍ରଶଂସା କରୁଛନ୍।
ଲୋକ ପ୍ରଶଂସା କରୁଛନ୍।
ସେଦିନ ଠାରୁ ମୋର ଟିକେ ମନ ଲାଗଲା।
ନିଶ୍ଚୟ ନିଶ୍ଚୟ। ତ ଆପଣ ତାହେଲେ ଚତୁର୍ଥ କ୍ଲାସ ଠାରୁ ଗୀତ ଗାଇବାଟା ଆରମ୍ଭ କଲେ।
ଆଜ୍ଞା।
ତାପରେ ଧୀରେ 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 ଧୀରେ
ଧୀରେ ଧୀରେ ଧୀରେ ଗାଁ ମଧ୍ୟ ଫଙ୍କସନ ମାନେ ବି ହେଲା, ସଙ୍ଗୀତ କମ୍ପିଟିସନ। ତାପରେ ଧୀରେ ଧୀରେ ଆମର ଗାଁରେ ସଂକୀର୍ତ୍ତନ ଷ୍ଟାର୍ଟ କଲେ।
ଆଚ୍ଛା ଆଚ୍ଛା।
ସଂକୀର୍ତ୍ତନ ଷ୍ଟାର୍ଟ କଲା କି ନାଇଁ, ସଂକୀର୍ତ୍ତନ ଗୋଟେ କର୍ମୁ, ଆମର ଗାଁ ତ ଅନେକ ପ୍ରକାର କଳାକାର ଲୋକ ଅଛନ୍, ତ ଗୀତ ଗାଇ ପାରବୁ କେ? ଚେଷ୍ଟା କଲେ ଗାଇବି। ତାପରେ ଆମେ 98 ସାଲରେ ସଂକୀର୍ତ୍ତନ ଷ୍ଟାର୍ଟ କଲୁ।
98?
ହଁ।
ସଂକୀର୍ତ୍ତନ ଷ୍ଟାର୍ଟ କଲା ପରେ ମତେ ଗାୟକ ହେବା ଲାଗି ଚାନ୍ସ ଦେଲେ। ତାପରେ ମୁଇଁ ସଙ୍ଗୀତରେ ନାମ ବନେଇ କରି ସଂକୀର୍ତ୍ତନ ଷ୍ଟାର୍ଟ କରି ମୁଇଁ ଗାୟକ ଭୂମିକା ନିଭାଇଲି।
ବହୁତ ଭଲ କଥା। ତାପରେ ଆପଣ ସଂକୀର୍ତ୍ତନରେ
ସଂକୀର୍ତ୍ତନ 4-5 ବର୍ଷ ଖଣ୍ଡେ କଲୁ।
ତାପରେ ଆର୍ କେନ୍ ପ୍ରଥମ କରି ଆପଣ ନାଟ କେନେ ସୁଯୋଗ ପାଇଲେ?
ନାଟ ବେଲେ ପ୍ରଥମ କରି ଆଜ୍ଞା ଆମର ଗାଁରେ ଏକା।
ତମ ଗାଁରେ?
ଆମର ଗାଁରେ ଏକା ଆମର ବଡ଼ ବାପା ଗୋଟେ ସ୍ୱର୍ଗତ ଦେବାନନ୍ଦ ଖରସେଲ। ସେ ଲୋକ ବହି ଗୋଟେ ଲେଖିଥିଲେ ଦାନବୀର ହରିଶ୍ଚନ୍ଦ୍ର। ସେ ବହିରେ ମୁଇଁ ପ୍ରଥମ କରି ରାଣୀ ଭୂମିକା, ସଭିଆ ରାଣୀ ଭୂମିକା କଲି।
କରିଥିଲେ।
ସଭିଆ ରାଣୀ ଭୂମିକା ପ୍ରଥମ କରି ଆମର ଗାଁର ନାଟ କରିଛେ।
ବହୁତ ଭଲ କଥା ଆଜ୍ଞା।
ସେ ନାଟ ପୁରା ପୁରା ଚାଲିଲା 4-5 ବର୍ଷ ଖଣ୍ଡେ ଚାଲିଲା।
ସେ ଦାନବୀର ହରିଶ୍ଚନ୍ଦ୍ର ଯଦି କିଛି ଗୀତ ଫିତ ଯଦି ମନେ ଅଛି ଗୋଟେ କହିଲେ ଭଲ କଥା।
ଗୀତ ତ ପୁରୁଣାଟା ଟିକେ ମନେ ଅଛି କିଛି କିଛି।
ଗୋଟେ ପଦ ମନେ ଅଛି।
କରୁଛି ଶ୍ରୀପଦେ ନତ ମସ୍ତକ, ମୃଗୟା ଯାଅ ନାମ ପ୍ରାଣନାଥ, ନାନା ହିଂସ୍ର ଜନ୍ତୁ ଅଛନ୍ତି ବନେ, ବିପଦ ଆସିବ ତୁମରି ମନେ ଯେ, ତୁଚ୍ଛ ହେବ ସିଂହାସନ ଯେ। ଅନାଥ ତରୁଣୀ ହେବି ପ୍ରାଣମଣି, ଦୀନ ଦେବାନନ୍ଦ ବଦେ ଯେ। ଏଇ ଗୀତଟା ମୋର ବଡ଼ ବାପା ସେ ବଡ଼ ବାପା ଗୀତକେ ଲେଖିଥିଲେ।
ଲେଖିଥିଲେ।
ତାପରେ ଧୀରେ ଧୀରେ ଦାନବୀର ହରିଶ୍ଚନ୍ଦ୍ର ପୁରୁଣା ମଡେଲ ଟିକେ ଥିଲା। ତାକେ ନୂଆ ମଡେଲ ଆମର ଗୁରୁ ଶ୍ରୀ ଅଁଳାଜୋରର ପୂର୍ଣ୍ଣଚନ୍ଦ୍ର ସାହୁ, ତାଙ୍କର ବହି ସେ ହରିଶ୍ଚନ୍ଦ୍ର ଲେଖା।
ଆଚ୍ଛା ଆଚ୍ଛା
ତାପରେ ତାଙ୍କର ବହିରୁ ଆର୍ 5-7 ବର୍ଷ ସେ ନାଟକ କଲୁ।
ସେ ନାଟକ କଲେ।
ଦାନବୀର ହରିଶ୍ଚନ୍ଦ୍ର ପାଖାପାଖି 7-8 ବର୍ଷ ଖଣ୍ଡେ ଚାଲିଲା।
ଚାଲିଲା। ତାପରେ ଦାନବୀର ହରିଶ୍ଚନ୍ଦ୍ର ପରେ ଆଉ କେନେ ସୁଯୋଗ ପାଇଲେ?
ତାରପରେ ସେ ଗାଁର ନାଟକ ଆମର ଗାଁର। ତାପରେ ସ୍ୱର୍ଗତ କୃତିବାସ ପଟ୍ଟନାୟକଙ୍କର ଲେଖା ଥିଲା, ତାଙ୍କର ପୁଅ ପ୍ରଭାକର ପଟ୍ଟନାୟକ ସେ ଗୋଟେ ବହି ଥିଲା ଆମକେ। ସେ ବହିର ନାଁ ହଉଛି କାଳଘଣ୍ଟ ସୁରବଦ୍ଧ।
କାଳଘଣ୍ଟ।
ତାପରେ ସେ କାଳଘଣ୍ଟ ସୁରବଦ୍ଧ କଲୁ, ସେ ନ ମୁଇଁ ହିରୋଇନ ରୋଲ କଲି।
ଆଚ୍ଛା, ହିରୋଇନ। ବହୁତ ଭଲ କଥା। ହିରୋଇନର ଗୀତ ପଦେ ମନେ ଅଛି?
ହିରୋଇନର ଗୀତ ପଦେ ମନେ ଅଛି।
ହଁ, ମନେ ଅଛି ହେଲେ ଗୋଟେ ପଦ କହନ୍।
ହିରୋଇନର ନାଁ ଥିଲା ବନିତା।
ବନିତା।
କିନ୍ତୁ ଏଇ ଗୀତ ହଉଛି ଧଉଳି ଦାସଙ୍କର ଲେଖା।
ଲେଖା।
ହଁ। ବର୍ଷା ଝରଣା ସାଥେ ବିଜୁଳିର ପରସେ, ମଧୁଭରା ସଙ୍ଗୀତ ବନିତା ପରସେ, ଉଇଛି ବାଳ ଅରୁଣ ଓ ମଳୟ ମିଶା ପବନ, ନୂପୁର ବାଜେ ରୁଣୁ ଝୁଣୁ ଶବଦେ, ହସ ଓଠରୁ ଝରେ ସ୍ନେହ ଆନନ୍ଦେ, ଅଳସୀ ଅଳି ଅଳ ରୂପ ମାଧୁରୀ, ପବନ ତୋଳି ଧରେ ଯାର ଲହରୀ, ମୋର ମନେ ଆଙ୍କି ବସେ ହଜିଲା ନୂଆ ସପନ, ହୋ ଉଇଛି ବାଳ ଅରୁଣ, ହୋ ମଳୟ ମିଶା ପବନ।
ବହୁତ ସୁନ୍ଦର ଲାଗେ।
ଆଜ୍ଞା।
ଆପଣଙ୍କ କଣ୍ଠସ୍ୱର ଭଲ ଅଛି, ଆଉ ଧୁବଲି ଦାସ ବି ବଢିଆ ଗୀତ ଲେଖୁଛନ୍, ତାଙ୍କେ କୋଟି କୋଟି ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ କଣ୍ଠସ୍ୱର ଭଲ ଅଛି, ଗୀତ ବହୁତ ଭଲ।
ଆଜ୍ଞା, ଭଗବାନଙ୍କ କରୁଣାରୁ କିଛି ଗୋଟେ ଗାବାର ଆପଣମାନଙ୍କର ଆଶୀର୍ବାଦରୁ କଣ୍ଠ ଟିକେ ଭଲ ଅଛି।
ବହୁତ ଭଲ କଳା ବଲବା ଜିନିଷ ସମସ୍ତଙ୍କୁ ତ ଭଗବାନ ଦେଇଛନ୍, କିନ୍ତୁ କାହିଁକି କିନ୍ କଳା ଦେଇଛନ୍ ସେଟା ତ ସଙ୍ଗୀତ କଳା ଗୋଟେ ସମସ୍ତଙ୍କ ଦ୍ୱାରା ନେଇ ହୁଏ। ବୁଝିଲେ କେଁ? ତ ଆପଣଙ୍କର ଏଇ ଯେନ୍ ଗୀତ ସ୍ୱରଟା ଭଲ ଅଛି, ଗୀତ ମାଧୁର୍ଯ୍ୟ ଲାଗୁଛି। ଆଚ୍ଛା, ତାପରେ ସେ ନାଟ କଲା ପରେ ଆପଣଙ୍କ କେନେ ସୁଯୋଗ ମିଳିଲା?
ତାପରେ ଆମର ଗାଁ ନାଟ କରତେ ଚାଲିନ ଦୀର୍ଘ 15-20 ବର୍ଷ ଧରି।
15-20 ବର୍ଷ ଧରି ଚାଲିଲା।
ତାପରେ ମୁଇଁ ଆମର ପଡ଼ୋଶୀ ଗାଁ ଶିଳ୍ପାମଲର ନାଟକେ ଗଲି ଆଜ୍ଞା।
ଆଚ୍ଛା ଆଚ୍ଛା।
ଶିଳ୍ପାମଲ ନାଟରେ ଗଲି ଆର୍ ଶିଳ୍ପାମଲ ସେ ଅନୁଷ୍ଠାନ ତାଙ୍କର ଭାଗ୍ୟବଶତଃ ସେ ରାଣୀ ରୋଲ କରୁ ସେଦିନ ଲାଗି ନେଇ ଆସିଲା କେ ମୁଇଁ ଯେନ୍ତା ଯାଇଛେ ସେ ଗାଁକେ ପ୍ରଥମ କରି ଆମପାଣି। ଆମପାଣି ଗଲୁ ଯେନ୍ତା ତ ଦ୍ୱିତୀୟ ପୁରସ୍କାର ସେ ଶିଳ୍ପାମଲ ନାଟଟା ଧରିକରି ପଳେଇ ଆସିଲା। ତାପରେ ମୁଁ ପରମାନେଣ୍ଟ ସେମାନେ ରଖବାକେ ଚେଷ୍ଟା କଲେ।
ପ୍ରତିଯୋଗିତାରେ।
ପ୍ରତିଯୋଗିତାରେ ସେ ନାଟରେ ନୂଆ କରି ମୁଇଁ ଗଲି ଆଜ୍ଞା।
ଆଚ୍ଛା, ସେନ ରାଣୀ ରୋଲ କଲେ?
ରାଣୀ ରୋଲ କଲି ଆଜ୍ଞା।
ତ ରାଣୀ ରୋଲ ର ଗୀତ ଫିତ ଅଛି ବୋଲେ ପଦେ କହ।
ଆଜ୍ଞା, ଅଛି ଆଜ୍ଞା।
ରାଣୀ ଏଣ୍ଟ୍ରି ହଉଛେ, ଏଣ୍ଟ୍ରି ବେଲର ଗୀତ ଗୋଟେ। ତ ମନେ ପଡ଼ିଗଲା। ରାଜ ଉଆସରେ ସେ ମହାରାଣୀ, ରାଜ ଉଆସରୁ ସେ ମହାରାଣୀ, ମନେ ମନ ଗୁଣି ମନ ଗୁଣି ଗୁଣି ଆସିଲେନି, ସତେ ଆସିଲେନି ମୋ ସ୍ୱାମୀ ପୁଣି କିଆଁ ଆସିଲେନି ମୋ ସ୍ୱାମୀ ପୁଣି। ତାଙ୍କ କେବେ ସେବାରେ ମୁହିଁ ହେଲା କେବେ ତ କାହିଁ କରିନାହିଁ, ଯାହା ମାଗିଲେ ତାହା କେବେ ଦେବାକୁ ମୁହିଁ ପଚେଇନି। ଆଜି ପ୍ରଭାତରୁ, ଆଜି ପ୍ରଭାତରୁ କି ପାଇଁ ରାଜା ରାଣୀ ହଂସପୁରେ ନ ଆସି ରାଜା ତରବରେ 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 ବାଟିଆଡ଼େ ରାଜବାଟିଆଡ଼େ ଗଲେ କି ପାଇଁ କିଆଁ ଆସିଲେନି ମୋ ସ୍ୱାମୀ ପୁଣି।
ମନ ଗୁଣି ଗୁଣି ଆସିଲେନି, ସତେ ଆସିଲେନି ମୋ ସ୍ୱାମୀ ପୁଣି, ଆସିଲେନି ମୋ ସ୍ୱାମୀ ପୁଣି।
ଆପଣ ଯେନ୍ ଗୀତ ଗାଇଲେ ଆଜ୍ଞା, ବହୁତ ମାଧୁର୍ଯ୍ୟ ଲାଗଲା, ଗୀତ ଭଲ ଲାଗଲା।
ଆଜ୍ଞା।
ତ ତାପରେ ଆପଣ ଶିଳ୍ପାମାଲ ନାଟରେ ରାଣୀ?
ହଁ, ଶିଳ୍ପାମାଲ ଉପରପଡ଼ା କରିଛେ ଆଜ୍ଞା।
ଉପରପଡ଼ାରେ ବି?
ହଁ, ଉପରପଡ଼ାରେ କରିଛେ। ସେ ବହି ହଉଛି ଆମର ଧର୍ମରାଜ ହଂସ ଗୁରୁଶ୍ରୀ।
ହଁ ହଁ
ଆରୁ ସେ ବହି ଗୋଟେ ବହୁତ ଭଲ ଲାଗୁଥିଲା।
କେଁ ବହି କି ସେଟା?
ସେଟା ବଉଳ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଆଚ୍ଛା।
ସେନା ମୁଇଁ ଖଳନାୟିକା କରିଥିଲି ଆଜ୍ଞା।
ଖଳନାୟିକା କରିଥିଲେ।
ଆଉ ସେ ବହି ଭଲ ଲାଗୁଥିଲା, କିନ୍ତୁ କେତେ ଦିନ ଗଲା ପରେ ସେ ନାଟଟା ଆରୁ ଆଗକେ ନାଇଁ ବଢ଼ି ପାରିଲା। ସେନା ବି ମୁଇଁ ରାଣୀ ଭୂମିକା କରିଥିଲି।
ରାଣୀ?
ହଁ।
ବୋଲେ ରାଣୀ ଖଳନାୟିକା?
ହଁ, ରାଣୀ ଖଳନାୟିକା।
ଆଜିକାଲି ତ ପ୍ରାୟ ଦେଖାଯାଉଛି ଅଧିକାଂଶ
ଅଧିକାଂଶ ନାଟରେ ଏବେ ଯୁଗ ଟିକେ ହେଇଗଲା।
ପରିବର୍ତ୍ତନ ପରିବର୍ତ୍ତନ ହେଇଗଲା।
ମାନେ ପାଥେଟିକ ଲୋକ ପସନ୍ଦ ନାଇଁ କରବାର ଆରୁ ଖଳନାୟିକାକେ ଅଧିକାଂଶ ପସନ୍ଦ।
ଆଜିକାଲି କମେଡି।
କମେଡି ଖଳନାୟିକା।
ଖଳନାୟିକା। ଯାହା ହଉ, ଆପଣ ଯେନ୍ ଖଳନାୟିକା କରୁଥିଲେ, ରାଣୀ ଖଳନାୟିକା କରୁଥିଲେ, ସେନ ଡାଇଲଗ ଗୋଟେ ହେଇଥିବ ବୋଲେ?
ଡାଇଲଗ?
ଡାଇଲଗ ଗୋଟେ।
ହବା। ନାରୀ ମାୟା ବଡ ବିଚିତ୍ର, ନାରୀ ହେଉଛି ନିଆଁ, ନାରୀ ହେଉଛି
ନାରୀ ହେଉଛି କୁହୁକିନି, ନାରୀ ହେଉଛି ମାୟାବିନୀ, ନାରୀ ହେଉଛି କଳଙ୍କିନୀ, ନାରୀ ହେଉଛି ଗୋଟେ ଜଳନ୍ତ ଅଗ୍ନିପିଣ୍ଡ। ଆଉ ଏ ନାରୀର ଜଳନ୍ତ ଅଗ୍ନିପିଣ୍ଡରେ ଯୋଉ ମଣିଷ ଯଦି ଥରେ ଆସିଛି, ତାହେଲେ ଜଲି ପଡି ପାଉଁଶ ହୋଇଯାଇଛି। ନାରୀ ହେଉଛି କାଲ ନାଗୁଣୀ। ଏ ସୁକାନ୍ତି ହେଉଛି ଗୋଟାଏ ବିଷଧର ନାଗୁଣୀ। ଆଉ ଏ କାଲ ନାଗୁଣୀ ଯଦି ଯାହାକୁ ଚୋଟ ମାରିଛି ମାନେ ଜୀବନ ଯାକ ସ୍ୱାହା କରିଦେଇଛି। ମୋରି ହାତେ ରହିଲା ଏହି ରାଜ୍ୟର ରାଜ୍ୟ ମୁକୁଟଟା। ମୁଁ ସେନାପତିକୁ କଥା ଦେଇଛି ମାନେ ନିଶ୍ଚୟ ଏଇ ରାଜ୍ୟଟାକୁ ହାସଲ କରିକି ହିଁ ରହିବି। ଏଇଥର ସେ ରାଜକୁମାରଟାକୁ ଯଦି ରାସ୍ତାରୁ ନ ହଟେଇଛି, ତାହେଲେ ନା ମୋର ସୁକାନ୍ତି ମହାରାଣୀ ନୁହଁ। This is my target, that is my challenge. ଏଥର ଆସୁଛି ରେ ରାଜ ପୁଅ। ଧେତ୍ ତେରିକା, ନାରୀର ଅସଲ ରୂପଟା ବୋଧେ ସିଏ ଜାଣିନି। ଏଥର ଆସୁଛି ରାଜକୁମାର ଉଦୟନ।
ଡାଇଲଗ ଥିଲା।
ବହୁତ ଧନ୍ୟବାଦ। ମାନେ ନାରୀ ଏକା ରୂପକେ ଜନନୀ ବି ଏ, ଭଗିନୀ ବି ଏ, ଜୟା ବି ଏ, ଆଉ ଯଦି ସମୟ ପଡ଼ିଗଲା ବୋଲେ ନାଗୁଣୀ, କାଳ ନାଗୁଣୀ। ଆରେ ଆଜିକାଲି ନାରୀ ଚରିତ୍ରକୁ ଯେନ୍ ହିସାବରେ ଅଭିନୟ କରୁଛନ୍, ବହୁତ ଭଲ ହେଲା। ମୁଇଁ ଦେଖିଛେ, ତିନି ଚାରି ନାଟ ଦେଖିଛେ ମୁଇଁ ଯେ ପ୍ରତ୍ୟେକ ନାଟରେ ଏକା ଯେନ୍ ଖଳନାୟିକା ରୋଲ କରୁଛନ୍, କିଏ କାହାକେ ମାନେ ସେ ଭଲ ଭାବରେ କରୁଛନ୍। ଆଚ୍ଛା, ଗୋଟେ କଥା ମୁଇଁ ଆପଣ କହିବି, ଆପଣ ତ ପୁରୁଷ ପିଲା ନିଶ୍ଚୟ।
ଆଜ୍ଞା।
ତ ଆପଣ ଯେନ୍ ନାରୀ ଭୂମିକା କଲା ବେଲେ କେନ୍ତା କରସନ୍, ସେ କଥା ଟିକେ ଆମ ଦର୍ଶକ
ଆଜ୍ଞା, ଆମେ ନାରୀ ଭୂମିକା କଲା ବେଲକେ ଆମେ ନିଜକେ ନିଜେ ଭାବି ଯାଉଛୁ ଯେ ମୁଇଁ ଗୋଟେ କୋଶଳ ଦେଶର ମହାରାଣୀ, ମୁଇଁ ସତରେ ଗୋଟେ ସେ ରଜାର ସ୍ତ୍ରୀ। ଆରୁ ସେନ୍ତା ଗୋଟେ ମନ ଭାବି କରି ଆଜ୍ଞା ଷ୍ଟେଜକେ ଯିବାକୁ ପଡୁଛି। ପ୍ରକୃତରେ ମୁଇଁ ଗୋଟେ ସ୍ତ୍ରୀ ଆଉ ଗୋଟେ ପୁରୁଷ ସଙ୍ଗେ ମାନେ ସଂଘର୍ଷ ନାଇଁ ହେଇପାରେ। ଆର୍ ସଂଘର୍ଷ ହେଲେ ମୁଇଁ ଟିକେ ନିଜକେ ବି ଟିକେ ଅଲଗା ଲାଗୁଛି। ଯେତେବେଳେ କି ଆମେ ବେଶଭୂଷା ହେଇକରି ପେଣ୍ଟିଂ ରୁମରୁ ବାହାରୁଛୁ, ଗୋଟେ ପୁରୁଷ ପିଲା ସାଙ୍ଗେ ଟଚ୍ ହବା ଲାଗି ବି ଟିକେ ଅଲଗା ଲାଗ୍ସି।
ସଙ୍କୋଚ ଲାଗୁଛି।
ହଁ, ନିଜକେ ଗୋଟେ ନାରୀ ଭଳିଆ ଭାବୁଛୁ ଆରୁ ନିଜକେ ନିଜେ ଭାବି ନିଶ୍ଚୟ ଆମେ ଗୋଟେ ମଣିକର୍ଣ୍ଣିକା ଦେଶର ରାଜା ରାଣୀ ଏ। ଆର୍ ଯେତେ ନାଟ ଦେଖୁଥିବେ ସମସ୍ତ ଲୋକ ଏଇଟା ଆମର ଗୋଟେ ମାନେ ଶାସନ କରୁଥିବା ପ୍ରଜା ଏ, ଏନ୍ତା ଲାଗ୍ସି ଆମକୁ ନିଜକେ ଯେ ପ୍ରକୃତରେ ମୁଇଁ ଗୋଟେ ରାଣୀ ଏ ଆଉ ରାଜାର ସ୍ତ୍ରୀ ମୁଇଁ, ଆରୁ ଆମର ଶାସନରେ ମାନେ ସମସ୍ତେ ଶାସନାଧୀନ ହେଇକରି ଅଛନ୍, ଏନ୍ତା ଲାଗ୍ସି।
ଯଦି ଯଦି ନିଜର ମନ ଯଦି ହେନ୍ତା ନେଇ ଭାବଲା ବେଲେ ତ ଅଭିନୟ ନାଇଁ କରିପାରେ, ସେ ଅଭିନୟଟା ନେଇ ହେଇପାରେ, ନିପୁଣ ହେଇପାରେ।
ସେ ଆଗରେ ଅଭିନୟ କରିବାକୁ ପଡ୍ସି। ଅଭିନୟ ଟିକେ
ବହୁତ ଭଲ କଥା କରି କହିଲା ଏଇଟା। ତ ପୁରୁଷ ଗୋଟେ ହେଇକରି ନାରୀ ଭୂମିକା କରବାଟା, ନାରୀ ଭଳିଆ କଥା କହିବାଟା, ନାରୀ ଭଳିଆ ଚାଲି
ଟିକେ ଭଏସ ଟିକେ ଚେଞ୍ଜ କରବାକେ ପଡ୍ସି। ଆମେ ସବୁବେଳେ ଯେନ୍ତା କଥା ହଉଛୁ, ଟିକେ ଲେଡିଜ ଭଳିଆ ଟିକେ କଥା ହେବାକେ ପଡ୍ସି।
ଏବେ ଆମେ ଏନ ବସିକରି କଥା ହଉଛୁ, ସେଟା ଅଲଗା କଥା।
ଅଲଗା କଥା।
ଆପଣ ଯେତେବେଲେ ମଞ୍ଚକେ ଯିବେ, ମଞ୍ଚ ଗଲା ପରେ ତ ଆପଣଙ୍କର ବାର୍ତ୍ତା ଦିନ ନେଇ କଥା ନେଇ ହେବା, ସେ ସମୟରେ ଫେସ୍ ପୁରା ଚେଞ୍ଜ
ଫେସ୍ କେ ଟିକେ ଚେଞ୍ଜ କରିବାକୁ ପଡ୍ସି ଆରୁ ଲେଡିଜ ଶୈଳୀ ଟିକେ କହିବାକୁ ପଡ୍ସି ଆରୁ।
ପଡବା। ତେବେ ବି ଦର୍ଶକ ମାନକେ ପସନ୍ଦ ଲାଗବା ନିହାତି।
ଟିକେ ପସନ୍ଦ ଲାଗବା।
ବହୁତ ଭଲ କଥା କହିଲେ। ଆଚ୍ଛା, ତାପରେ ଆପଣ ଶିଳ୍ପମାଲ ନାଟ ଗଲା ପରେ ତାପରେ ଆର୍ କିନ୍ କିନ୍ ଚାନ୍ସ ପାଇଲେ, କାଣା ସେ କଥା
ମୁଇଁ ତ ଅନେକ ନାଟରେ କରିଛି ଆଜ୍ଞା। ଛିଲପାମାଲ ଗଲା ପରେ ତାପରେ ଏଇ ଚନ୍ଦାହାଣ୍ଡିର ଡୁଙ୍ଗରି ଗୁଡ଼ାର ଗୋଟେ ବି କରିଥିଲି।
ଆଚ୍ଛା।
ତାପରେ ଆମର ଏଇ ପାଖେ ନେବେଲେ ଜୁନାଗଡ଼ର ନାଟ ଗୋଟେ ବି କରିଛେ ମୁଇଁ।
ହୁଁ ହୁଁ
ତାପରେ ମୂଷାପାଲି ମାଲପଡ଼ାରେ ସେନ ବି କରିଛେ। ତାରପରେ କେନ୍ଦୁବନ୍ଧର ନାଟରେ ବି କରିଛେ। ତାରପରେ ମୂଷାପାଲି ମାଲପଡ଼ା ବୋଲିକରି ଗୋଟେ ନାଟ ଥିଲା, ସେ ନାଟରେ ବି କରିଛେ।
ଆଚ୍ଛା। ଯେ ଆପଣ ଯେନ୍ ସବୁ ଗାଁ ମନ କହିଲେ, ସେ ନାଟ ମନ୍ତ୍ରୀ ବୋଲେ କେନ୍କା ରୋଲ କରୁଥିଲେ?
ଅନେକ ନାଟରେ ଏନ୍ତା। ଖାଲି ରାଣୀ।
ଖାଲି ରାଣୀ ରୋଲ କରୁଥିଲେ।
ବିଶେଷ କରି ରାଣୀ ରୋଲ ଏକା କରିଛେ।
ଗୋଟେ ହବି ବୋଲେ ଯାର ଦ୍ୱାରା ଯେନ୍ ଜିନିଷଟା ହଉଛେ, ସେ ଜିନିଷ ଯଦି ପୁରା ପୁରା କ୍ରମାଗତ କରି କରି ଦଉଛେ ବୋଲେ ତାର ଟିକେ ପୁରା ଏକ୍ସପିରିଏନ୍ସ ହେବା।
ଏକ୍ସପିରିଏନ୍ସ ଟିକେ ବଢ଼ସି ଆଜ୍ଞା।
ଏକ୍ସପିରିଏନ୍ସ ବଢ଼ିଲା ପରେ ସେଟା ଭଲ ଭଲ କଥା। ଆପଣ ଯେତେ ଗୁଡ଼ା ଗାଁ ନାଁ ଧରଲେ, ଯେତେ ଗୁଡ଼ା ଗାଁ ଟିକେ ନାଟ କରବାଟା ବହୁତ ଭଲ ହେ। ବର୍ତ୍ତମାନ ଆପଣ କେନ୍ ନାଟରେ କରୁଛନ୍, କେନ୍ ଗାଁ ନାଟରେ କରୁଛନ୍?
ବର୍ତ୍ତମାନ ତ ଏଇ ବର୍ଷ ମୁଇଁ ମହୁଲକୋଟ ଛତିଶଗଡ଼ରେ ଅଛି ଆଜ୍ଞା।
ମହୁଲକୋଟ ଛତିଶଗଡ଼ରେ, ସେନେ ବି ରାଣୀ କରୁଛନ୍?
ସେନ ବି ଖଳନାୟିକା ରାଣୀ ଭୂମିକା ଅଭିନୟ କରୁଛି।
ସେ ନାଟର ନାଁ କେନା ଆଜ୍ଞା?
ନାଟର ନାଁ ହଉଛି ଧର୍ମ କାନ୍ଦୁଛି ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ କାନ୍ଦୁଛି ଲକ୍ଷ୍ମୀପୁର।
ଶ୍ରୀ ବିଜୟ ଗୋପାଳ ଲକ୍ଷ୍ମୀପୁର।
ଧର୍ମ କାନ୍ଦୁଛି ମିଛ ପାଖେ ସତ ବନ୍ଧା ତ ସେ ନାଟରେ ବି ଆପଣ ରାଣୀ କରୁଛନ୍?
ବନ୍ଧା ପଡ଼ିଛି। ଆଜ୍ଞା।
ସେ ନାଟର ଗୀତ ପଦେ ହେଇଯିବ ଆଜ୍ଞା, ଗୀତ ପଦେ ଆଉ ଡାଇଲଗ ପଦେ।
ଆଜ୍ଞା। ବାସେ ବାସନ୍ତୀ ମୁଁ ରସବତୀ ନବ ଛଇଲା, ଛନ ଛନ ଯୌବନ, ଛନ ଛନ ଯୌବନ ନାଚି ଉଠିଲା ହେ, ଖୋଜୁଛି ରସିଆ ପିଲା ହାରେ, ଖୋଜୁଛି ରସିଆ ପିଲା।
ଖୋଜୁଛି ରସିଆ ପିଲା।
ଏଇଟା ଖଳନାୟିକା ଆଜ୍ଞା ଫାଷ୍ଟ ତାର ଭାଇ ପାଖେ ଭେଟୁଛେ। ଆରୁ ସେ ଗୀତ ପଦେ ଗାଇକରି ତାର ରୂପ ଚେହେରା ଯେମିତି ଅଛେ, ସେ ଚେହେରାଟାକେ ବୃଥା ହେଇଗଲା ବୋଲି କିନା ଭାବୁଛେ ଷ୍ଟେଜରେ। ଭାବିଲା ପରେ ତାର ଭାଇ ପହଞ୍ଚି ଯାଉଛି।
ଆଚ୍ଛା ଆଚ୍ଛା।
ଭାଇ ଯେନ୍ତା ପହଞ୍ଚି ଗଲା ପରେ ଭଉଣୀ ତାର ଅଭିନୟ କରୁଛି। ଅଭିନୟ କଲା ପରେ ଭଉଣୀ ଆଉ ତୁ ମୋ କଥା ଟିକେ ମାନ, ସେ ଗୋଟେ ପ୍ଲାନ୍ କରୁଛି। ପ୍ଲାନ୍ ପିଲାନ ପିଲାନ, ଖାଲି ଏମିତି ପିଲାନ ପିଲାନ କହୁଛ, କଣ ଏମିତି ପିଲାନଟା ରଖିଛ କି ଭାଇ? ସବୁବେଳେ ଖାଲି ମେଣ୍ଢା ଭଳି ଭେ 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 ହଉଛ ବା, କାଉ ରାଉରା ଭଳି ଖାଲି ରାଉ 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 ରାଉ। କୋଉଠି ଏମିତି ଘଣ୍ଟିଟା ବଜେଇ ଦେଇଛ କି ଭାଇ? ଏମିତି
ଘଣ୍ଟି ବଜେଇବାକୁ ହେଲେ ତୁମେ ଗୋଟିଏ ପିଲାନ କରିଛ, ଆଉ ସେଇ ପିଲାନଟା କଣ ଭାଇ, ତୁମ ଭଉଣୀଟା ଶୁଣିପାରେ କି?
କହୁଛି।
ହୁଁ ହୁଁ ତା ଭାଇକେ ଘଣ୍ଟି।
ତା ଭାଇ, ମୋ ଭାଇର ନାଁ ହଉଛି ଘଣ୍ଟି।
ଘଣ୍ଟି, ଘଣ୍ଟି। ଆଚ୍ଛା, ହଁ, ସେ ବି ଖଳନାୟକ ହେଇଥିବ।
ହଁ, ସେଇ ଖଳନାୟକ।
ବହୁତ ଭଲ। ଆଚ୍ଛା, ତାପରେ ଆର୍ କେନ୍ ଗୀତ ଫିତ ଅଛି କି ନାଇଁ?
ଗୀତ ଅଛି ଆଜ୍ଞା, କେତେ ପ୍ରକାର ଗୀତ।
ଆଉ ଗୋଟେ ସମ୍ବଲପୁରୀ ମାଧ୍ୟମର ଗୀତ ଅଛି ଗୋଟେ।
ତ ରାଣୀ ଭୂମିକାରେ ତ ଅଧିକାଂଶ ବେଲେ ସମ୍ବଲପୁରୀ ନେଇ, ଏଇଟା ଗୋଟେ ସମ୍ବଲପୁରୀ ଟାଇପର ଥିଲା, କିନ୍ତୁ ସମ୍ବଲପୁରୀ ବେଲେ ରାଣୀରେ ନେଇथे।
ନେଇथे। ଆଚ୍ଛା, ଗୋଟେ କଥା, ଆପଣଙ୍କ କଣ୍ଠସ୍ୱର ଟିକେ ଭଲ ଅଛି।
ଆଜ୍ଞା।
ଆପଣ ଜାଣିଥିବେ କାଲିଆ ଭଗବାନ କାଲିଆଙ୍କର, ଜଗନ୍ନାଥଙ୍କର ଗୋଟେ ଭଜନ।
ଆଜ୍ଞା। ନିହାତି ଆଜ୍ଞା, ଠାକୁରଙ୍କର ଭଜନଟି।
ଠାକୁର ଭଜନ।
ନିହାତି ଗାଏ। ଏ ନୀଳ ପାହାଡ଼ ପାଦ ତଳେ ଦର୍ଶନ ମାଗେ ମୁଁ ତୋ ଦେଉଳେ, ମୋ କାଳିଆ, ତୁ ହିଁ ମୋ ସବୁବେଳେ, ମୋ କାଳିଆ, ତୁ ହିଁ ମୋ ସବୁବେଳେ। ମାଗୁ ନାହିଁ ଧନ ରତ୍ନ ସିଂହାସନ, ମାଗେ ମହାପ୍ରସାଦ ମୋ ଦୁଃଖୀ ଧନ। ଦେବୁ ଯଦି ଅବଢ଼ା ତୋର ହାତରୁ, ସବୁ ଦୁଃଖ କଟିଯିବ ମୋର ଦେହରୁ। ତୋ ଚରଣେ ଆଶ୍ରା ମୁଁ ସଞ୍ଜ ସକାଳେ, ମୋ କାଳିଆ, ତୁ ହିଁ ମୋ ସବୁବେଳେ, ମୋ କାଳିଆ, ତୁ ହିଁ ମୋ ସବୁବେଳେ।
ଭଲ ଲାଗିଲା।
ଆଜ୍ଞା।
ସେ ଆମର ନୀଳାଚଳବାସୀ କାଳିଆ ଠାକୁରଙ୍କୁ ଏତିକି ନିବେଦନ।
ଆଜ୍ଞା।
ସେ ଆପଣଙ୍କର କଳାକେ ଦୀର୍ଘଜୀବୀ କରୁନ୍, ଆପଣଙ୍କର ଆୟୁଷକୁ ଦୀର୍ଘଜୀବୀ କରୁନ୍, ଆପଣଙ୍କର କଳା ବଞ୍ଚି ରହୁ, ଜନତା ଠାରୁ ପ୍ରଶଂସା ପାଉନ୍।
ଆଜ୍ଞା, ଠାକୁରଙ୍କର କୃପାରୁ ବର୍ତ୍ତମାନ ତାଙ୍କର ଆଶୀର୍ବାଦରୁ ସବୁ ଜାଗାରେ ମୋର ଭୂମିକା ଭଲ ବୋଲଛନ୍। ଆରୁ ଭବିଷ୍ୟତରେ ଆପଣମାନଙ୍କର ଯଦି ସହଯୋଗ ସହାନୁଭୂତି ଥିବା ବେଲେ ମୋର କଳାକେ ଆଗକେ ନେବାର ଲାଗି ଚେଷ୍ଟା କରିବି ଆଜ୍ଞା।
ନିଶ୍ଚିତ ଭାବରେ ଆଜ୍ଞା। ଆମର ତ ଗାଁ ଗାଁ ବୁଲିକରି ଆମର ଯେନ୍ କଳାହାଣ୍ଡି ହଉ, ନୂଆପଡ଼ା ହଉ, ଛତିଶଗଡ଼ ହଉ, ଯେନ୍ ଆମର କଳାକାର ଗୁଡ଼ାକ ଯେନ୍ ଘରେ ଘରେ ଅଛନ୍, ସେମାନେ ତ କୌଣସି ବାହାରକେ ଦେଇକରି ତାଙ୍କର କଳାକେ ବିଖ୍ୟାତ ନାଇଁ କରିପାରନ୍, ଯାହା ବି କରୁଛନ୍ ନାଟ ମାଧ୍ୟମରେ କରୁଛନ୍।
ଆଜ୍ଞା। ନିହାତି।
କିନ୍ତୁ ଆମର ଗୋଟେ ସୁଯୋଗ ମିଳିଲା ୟୁଟ୍ୟୁବ ମାଧ୍ୟମ ବୋଲିକରି ଆମକେ, ଆମେ ଗାଁ ଗାଁ ବୁଲିକରି ଆମ କଳାକାର ଭାଇମାନଙ୍କର ତାଙ୍କର କଳାକାର ଜୀବନକେ ଆମ ଦର୍ଶକ ବନ୍ଧୁ ପାଖେ ଆମେ ଜଣାଉଛୁ।
ଆଜ୍ଞା।
ସେଟା ଗୋଟେ ଆପଣ ଭଲ କଥା କହିଲେ। ତ ପ୍ରକୃତରେ ଗୋଟେ କଳାକାର ଯଦି ଘରେ ବସିଥିଲେ କିଏ ତ ନେଇ ଜାନେ।
ନାଇଁ ଜାନ, ନାଇଁ ଜାନ।
ନିଜର କଳାକେ ଯଦି ବଞ୍ଚାବାର ଅଛି, ନିଜର କଳାକେ ବିଖ୍ୟାତ କରାବାର ଅଛି ବେଲେ, ଯଦି କାହାର ପାଖେ ନେଇ କହେମୁ, କେନ୍ ଜାଗାରେ କିଛି ନେଇ କର୍ମୁ ବେଲେ ସେ କଳାଟା ବିଖ୍ୟାତ ନେଇ ହେଇପାରେ।
ବିଖ୍ୟାତ ନାଇଁ ହେଇପାରେ।
ସେ ଯାହା ହଉ, ଆପଣ କଳା ଜଗତକେ ଆସିକରି ନାମ କମଉଛନ୍, ପଇସା ବି କମଉଛନ୍।
ହଁ ଆଜ୍ଞା, ଏଇଟା କହିବାକେ ସତ କଥା।
ବେଲେ
ନାଁ କମା ସାଙ୍ଗେ କିଛି ଅର୍ଥ ବି ମିଳୁଛି ଆଜ୍ଞା।
କଳାକାର ଗୋଟେ, ବୁଝିଲେ କେଁ, ଆଚ୍ଛା, ସେ ତ ରାତ ସାରା କାମ ନାଟ କରି ଯିବା, ଦିନ ସାରା ଆସିକରି ଶୋଇବା, ଯଦି ତାର ଆର୍ଥିକ ଯଦି ପରିସ୍ଥିତି ଭଲ ନାଇଁ ଥିଲା ବେଲେ ସେ ନାଟ କାଣା କରବା? ସେଟା ତ କଳା ବିଖ୍ୟାତ ସଙ୍ଗେ ସଙ୍ଗେ ତାକେ ଅର୍ଥ ବି ଦରକାର।
ଆର୍ କଳାକେ ଯଦି ବଞ୍ଚେଇବାର ଲାଗି ବେଶୀ ପରିଶ୍ରମ ବି କରବା।
ବେଶୀ ପରିଶ୍ରମ କରାବା ପଡୁଛି। କଳାକାର ଗୋଟେ
ଲୋକଲୋଚନକେ ଆସିବା ଲାଗି ବେଶୀ ପରିଶ୍ରମ ବି ଆମେ ଛୋଟ ଜୀବନରେ
କଳାକାର ଗୋଟେ ହଁ, ଛୋଟ କଥା ନୁହେଁ।
ନାଟ ମାନେ ଦେଖି, ଘୁମରା ମାନେ ଦେଖି ଯିବାର ଲାଗି ଆମର ପାଖେ ପାଖେ ନାଟ ଘୁମରା ହେଲେ ମା 10 ଟଙ୍କା ଦେ। ମାକେ ମାଗି କରି ନେଇଛି। ସେତେବେଳକେ ବାପା ନେଇ ଥିବେ ଘରେ। ଯଦି ବା ପଇସା ନେଇ, ଧାନ ଦୁଇ ମାନ ବି ବିକି ନି କରି, ନା ରେ ବାବୁ ଯା, ତୋର ବାପା ନେଇ।
ଦେଖ ଯା, ଚୁପଚାପ।
ଯା। ସେଟା ହେଇଛେ। ଆର୍ ସେ ତା ଯେନ୍ତା ଆମେ 10 ଟଙ୍କା ମାଗି କରି ଯାତ୍ରା ଦେଖି ଯାଇଛୁ, ସେ କନ୍ତର ଆର୍ କିନ୍ ବାଟ ଯିବା ଆଜ୍ଞା? ସେ କନ୍ତରକେ ଏବେ ଉସୁଲ କରବା।
ବହୁତ ଭଲ କଥା।
ମା ଲୋକ ମାଗି ନେଲାଟା।
ବହୁତ ଭଲ କଥା। ଆଚ୍ଛା ଆଜ୍ଞା, ଆପଣ ଯେନ୍ ନାଟ କରି ବୁଲୁଛନ୍, ଯାହା ହେଲେ ବି ଆମର ତ ଗାଁ ଗାଁ ଗହଳିର ଲୋକ, ଚାଷୀ ମୁଲିଆ ଲୋକ, ଆମର ଘର ପରିବାର ସବୁ ଅଛି।
ଆଜ୍ଞା। ଆଜ୍ଞା।
ଯେ ଆପଣ ଯେନ୍ ନାଟ କରି ଯାଉଛନ୍, ମାସ ମାସ ଧରି ବାହାରେ ରହୁଛନ୍, କେବେ କେବେ ତ ସେ ଭିତରେ ଆପଣଙ୍କର ଘର ପରିବାର ଲୋକ କାଣା ଆପଣଙ୍କୁ ସାହାଯ୍ୟ କରୁଛନ୍, କାଣା କରୁଛନ୍, ସେ କଥା ଟିକେ କହୁନାହାନ୍ତି।
ଆଜ୍ଞା। ହଁ, ସାହାଯ୍ୟ ତ କରସନ୍ ଆଜ୍ଞା। ଦେଖ, ମୁଇଁ ଗୋଟେ ଏକଲା ଲୋକ, ମୋର ଭାଇ ଦୁଇଟା ଅଛନ୍। ଆଜ୍ଞା। ଯେ ମୁଇଁ ଯଦି ନାଟ କରି ଯିବି, ହଁ। ନାଟ କରି ଯିବି ବେଲେ ଧରିନିଅ ବର୍ତ୍ତମାନର ଧାନ କଟା ସିଷ୍ଟମ ଅଛି। ଧାନ କଟା ସିଷ୍ଟମରେ ଯଦି ପ୍ରୋଗ୍ରାମ ଗୋଟେ ପଡ଼ିଗଲା, ମୁଇଁ ନାଟ କରିଗଲି। ନାଟ କରିଗଲା ଭିତରେ ମୁଇଁ ଭାଇକେ କହିଦେଇଥିବି, ନାଇଁ ବାବୁ, କାଲକେ ଲୋକ ଦୁଇଟା ସେଟିଂ କରିଦେଇଯା, ସେ ଧାନ କାଟବ ଯାଇକରି। ସେ ଟିକେ ସେଭ୍ କରିଦେବା। ଭାଇ, ନିଜର ଭାଇ ଅଛି ବୋଲିକି। ଯଦି ବା ନି ହେଲେ ବି ଆମର ପଡ଼ାର ଲୋକ ବି, ହଁ। ନାଇଁ ସେ ବାହାରେ ଯିଛି ଆଡ଼େ ସେ ଲୋକ ନେଇ ନା, ପାଲ ଗୋଟେ ନୁ ତାର ଧାନ ଭିଜି ଯାଉଥିବା, କି ହଉଥିବା, ନିହାତି ଲୋକ ସହଯୋଗ, ଆମ ପଡ଼ାର ଲୋକ ବି ସହଯୋଗ କରସନ୍ ଆମର ଲାଗି।
ବହୁତ ଭଲ। ତେବେ ଯାଇକରି ଆପଣ ଯାଇକରି ବାହାରେ ବି ରହି ହଉଛି।
ବାହାରେ ବି ରହି ଆରୁ ଗାଁର ଲୋକ, ପଡ଼ା ଲୋକ ଯଦି ସହଯୋଗ ନାଇଁ କରବେ ବେଲେ କଳାକାର ଜୀବନରେ ଆଗକେ ନାଇଁ ବଢ଼ି।
ବହୁତ ଭଲ କଥା ପଦେ କହିଲ। ସେ ଯାହା ହଉ, ଆପଣ ଆମର କଥାକେ ମାନିକରି ଆପଣଙ୍କର ଅମୂଲ୍ୟ ସମୟ ନଷ୍ଟ କରି କରି ଆସିକରି ଆମର ସଙ୍ଗେ ସାକ୍ଷାତକାର କଲେ, ଆଜ୍ଞା। ସେଥିର୍ ଲାଗି ଆଜ୍ଞା ଆମେ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।